Hey everyone, welcome to my channel. ଆଜି ଆମେ ନବରାତ୍ରି ସ୍ପେଶାଲ କିଛି ଗୋଟେ ନୂଆ ଆଇଟମ୍ ବନେଇବା।
ସିଏ ବି ସାବୁଦାନାରୁ ବନେଇବା, ସାବୁଦାନାର ରସମଲେଇ ବନେଇବା। ନିଶ୍ଚୟ ଭାବରେ ସମସ୍ତଙ୍କୁ ପସନ୍ଦ ଆସିବ ଆଶା କରୁଛି ଏବଂ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମୁଁ ଗୋଟେ କପ୍ ନେଲି ଏଥିରେ ଆମର ସାବୁଦାନା ଏବଂ ତାକୁ ଭଲ ଭାବରେ ପ୍ରଥମେ ଧୋଇ ନେଉଛି। ମେଜରମେଣ୍ଟ ସେମ୍ କପ୍ ରଖିବେ, ତାହେଲେ ଆପଣଙ୍କର ପରଫେକ୍ଟ ବନିବ। ଏବେ ଦେଖନ୍ତୁ, ସେଇ କପ୍ରେ ମୁଁ ଦେଉଛି ଗୋଟେ କପ୍ ମାନେ ପୁରା ବଏଲିଂ ୱାଟର। ପାଣିଟା ବହୁତ ପୁରା ଗରମ ଅଛି, ସେଇ ପାଣିକୁ ଦେଉଛି ଏବଂ ଏହାକୁ ଆମେ 15ରୁ 20 ମିନିଟ୍ ପାଇଁ ଏବେ ଢଙ୍କେଇକି ରଖିନେବା। ତାହେଲେ 15-20 ମିନିଟ୍ ପରେ ଦେଖିବେ, ସାବୁଦାନା ପୁରା ବଢ଼ିଆ ଭାବରେ ପାଣିକୁ ସକ୍ କରିନେବ ଆଉ ଇନଷ୍ଟାଣ୍ଟ ଆମର ଏଇଟା ବନିଯିବ, ବେଶୀ ଟାଇମ୍ ଲାଗିବନି। ଟିକେ କଢ଼େଇରେ ମୁଁ ଏଥିରେ ନେଇ ନେଇଛି କ୍ଷୀର ଏବଂ କ୍ଷୀର ସହିତ ଉପରୁ ଦେଇଥିଲେ ଆମର ଗୁଜୁରାତିର ଗୁଣ୍ଡ। 4-5ଟି ଗୁଜୁରାତିକୁ କ୍ରସ୍ କରିନେଇଛି ଏବଂ ଦେଇଦେଉଛି ଅଧା କପ୍ରୁ ବେଶୀ ଦେଇଦେଲି ଏଥିରେ ଚିନି। ଏହାକୁ ବର୍ତ୍ତମାନ ଫୁଟେଇବା ଆମେ ଏବଂ ଏହାର ମାନେ 4 ଗୁଣାରୁ 3 ଗୁଣା ପାଖାପାଖି କରିନେବା ଏହାକୁ କମ୍ କରିକି। ଏବେ ସାବୁଦାନା ଦେଖନ୍ତୁ, ବଢ଼ିଆ ଭାବରେ ପାଣି ପୁରା ସକ୍ କରିନେଇଛି। ତା ଉପରେ ଦେଇଦେବା 2 ବଡ଼ ସ୍ପୁନ୍ ଆମର ଚିନି ପାଉଡ଼ର, 2 ବଡ଼ ସ୍ପୁନ୍ ଏଥିରେ ଦେଇଦେଲି ଆମର ଅମୁଲ ପାଉଡ଼ର। ତାହେଲେ ଏଇଟା ବଢ଼ିଆ ଗୋଟେ, ଯେତେବେଳେ ବି ଖାଇବେ ପାଟିକୁ ବହୁତ ହି ଟେଷ୍ଟି ଲାଗିବ। ମିଠା ତ ଆମେ ଦେଲେ ଆମର କ୍ଷୀର ଭିତରେ, କିନ୍ତୁ ଏଇ ବଲ୍ସଟା ବି ଯେଉଁ ବନେଇବା ସେଇଟା ବି ଟେଷ୍ଟି ଲାଗିବା ଦରକାର ନା। ଏବେ ତା ଉପରେ ଦେଇଦେଲି ମୁଁ ଗୋଟେ ସ୍ପୁନ୍ରୁ 2 ସ୍ପୁନ୍, ଆପଣ ଯଦି ଡେସିକେଟେଡ୍ କୋକୋନଟ୍ ଅଛି ନିଶ୍ଚୟ ଦେବେ କିମ୍ବା ଫ୍ରେଶ୍ କୋକୋନଟ୍ ଥିଲେ ତାକୁ ମଧ୍ୟ ବ୍ୟବହାର କରିପାରିବେ। ଏବେ ଭଲ ଭାବରେ ସବୁକୁ ମୁଁ ଚକଟି ନେଲି, ହାତରେ ଟିକେ ଅଏଲ୍ ଗ୍ରୀସ୍ କରିନେଇଛି ଏବଂ ପୁରା ଛୋଟ ଛୋଟ ଗୁଳା ଦେଖନ୍ତୁ ମୁଁ ବନେଇବି ବର୍ତ୍ତମାନ। ଟିକେ ହାତରେ ତେଲ ଦେଇଦେବେ, ତାହେଲେ ଏଇଟା ଆଉ ହାତରେ ବେଶୀ ଚିପକିବନି। ପୁରା ଛୋଟ ଛୋଟ ବନେଇବେ, ଯେହେତୁ ଏଇଟା ପୁଣି ଥରେ ଆମେ ଯେତେବେଳେ କୁକ୍ କରିବା ସେ ଫୁଲିବ। ତ ସବୁଗୁଡ଼ିକ ବଲ୍ସକୁ ବର୍ତ୍ତମାନ ମୁଁ ବନେଇ ନେଉଛି। ଏବେ ସବୁଗୁଡ଼ିକ ବନିଗଲାଣି। ବର୍ତ୍ତମାନ ଦେଖନ୍ତୁ, କ୍ଷୀର ଆମର ପୁରା ଫୁଟୁଥିବା ଅବସ୍ଥାରେ ହିଁ ଆମେ ଏଇ ବଲ୍ସ ଗୁଡ଼ିକୁ ପକେଇବା। ଏବେ ସବୁଗୁଡ଼ିକ ବଲ୍ସକୁ ଧୀରେ ଧୀରେ କରିକି ପକେଇବା, ଏକାଥରେ ପକେଇଦେବାନି, କ୍ଷୀରର ଟେମ୍ପରେଚର କମିଯିବ। ଏବଂ ହାଲକା ହାତରେ ୟାକୁ ଟିକେ ନଡ଼ାଚଡ଼ା କରିନେବେ, ନହେଲେ କ'ଣ ହେବ, ତଳେ ବସିଯିବାର ଚାନ୍ସ ରହିଛି। ତଳେ ବସିଗଲେ ଆପଣଙ୍କ ବଲ୍ସ ଗୁଡ଼ିକ ଫାଟି ଯାଇପାରେ। ସେଥିପାଇଁ ହାଲକା ହାତରେ ଖାଲି ୟାକୁ ଘାଣ୍ଟି ନେବା ଏବଂ ଫୁଟିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, କିଛି ସମୟ ପରେ ଆପଣଙ୍କର ବଲ୍ସ ଗୁଡ଼ିକ ଉପରକୁ ଭାସି ଆସିଛି, ପୁରା ରସମଲେଇ ରସଗୋଲା ଭଳିଆ କେମିତି ସେଗୁଡ଼ିକ ଉପରେ ଭାସୁଛି ଏବଂ କ୍ଷୀର ମଧ୍ୟ ଆମର ପୁରା ବହଳିଆ ହେଇଯାଇଛି। ଏବେ ସ୍ୱାଦ ଅନୁଯାୟୀ ମୁଁ ଖାଲି 2 ପିଞ୍ଚ ପାଖାପାଖି ଲୁଣ ଦେଇଦେଉଛି, ଯେହେତୁ ମିଠା ଆଇଟମରେ ଟିକେ ଲୁଣ ନଦେଲେ ବିଲକୁଲ ଭଲ ଲାଗିନଥାଏ। ସେଥିପାଇଁ କ୍ଷୀରିରେ ତ ନିଶ୍ଚୟ ଭାବରେ ଦେବେ, ତା ସହିତ ମୁଁ ଏଥିରେ ମଧ୍ୟ ଦେଇଦେଉଛି, ଯେହେତୁ ଏଇଟା ସାଗୁଦାନାରେ ଆମେ ବନାଉଛେ। ତ ସାଗୁଦାନାରେ ବି ଏତେ ସୁନ୍ଦର ରସମଲେଇ ବନେଇ ହୁଏ, ଆପଣ ମାନେ ନ ବନେଇଲେ ବିଶ୍ୱାସ କରିପାରିବେନି ଆଉ ବହୁତ ହି ଟେଷ୍ଟି, ସମସ୍ତଙ୍କୁ ପସନ୍ଦ ନିଶ୍ଚୟ ବହୁତ ହି ଆସିବ। ଆକୁ ଥରେ ଘରେ ଟ୍ରାଏ କରନ୍ତୁ, ଯେକୌଣସି ପୂଜା ପର୍ବରେ ଆକୁ ବ୍ରତ ଉପବାସରେ ମଧ୍ୟ ଖାଇପାରିବେ। ତ ୟାକୁ ବର୍ତ୍ତମାନ ସର୍ଭିଂ ବାଉଲକୁ ଆମେ ବାହାର କରିନେବା ଏବଂ ଏହାକୁ ଥଣ୍ଡା ହେଲା ପରେ ଯାଇକି ଖାଇବା। ଏମିତି ଟିକେ ମାନେ ପାଣିଆ ପାଣିଆ ବାହାର କରିବେ, ନହେଲେ ଏଇଟା ପୁରା ଶୁଖିଯିବ। ଆଉ ଟିକେ ସମୟ ଥଣ୍ଡା ହଉ, ସାଗୁଦାନା ପୁରା ସବୁ ସକ୍ କରିନେବ, ସେଥିପାଇଁ ଟିକେ ପତଳା ରଖିବେ। ଉପରୁ ଟିକେ ଡ୍ରାଇ ଫ୍ରୁଟ୍ସ ଦେଇକି ସଜେଇ ନେବା। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ବାଏ।